ପୁଣି ଅନ୍ୟ ଗ୍ରହର ଜୀବ ବା ଏଲିଏନ୍‌ସଙ୍କୁ ନେଇ ଚର୍ଚ୍ଚା ଉଠିଲାଣି। ଅନେକଙ୍କର କହିବା କଥା କି ଏଲିଏନ୍ସଙ୍କ ଅସ୍ତିତ୍ୱ ଅଛି। ସେମାନଙ୍କ ଭିତରୁ କିଛି ଲୋକ ଏଲିଏନ୍ସକୁ ଦେଖିଥିବା ମଧ୍ୟ ଦାବି କରନ୍ତି, ଯେତେବେଳେ କି ଅନେକ ଏହାକୁ କାଳ୍ପନିକ ବୋଲି ବାରମ୍ବାର କହି ଚାଲିଛନ୍ତି। ଏମିତିରେ ଏଲିଏନ୍ସକୁ ନେଇ ବିଭିନ୍ନ ପ୍ରକାରର ଫିଲ୍ମ ମଧ୍ୟ ତିଆରି ହୋଇଛି। ଅନେକ ବହି ମଧ୍ୟ ଲେଖାଯାଇଛି। ସୋସିଆଲ ମିଡିଆରେ ଏହାକୁ ନେଇ ସବୁବେଳେ ଚର୍ଚ୍ଚା। ଏସବୁ ଭିତରେ କରୋନା ସମୟରେ ଅଚାନକ ଆମେରିକା ଉପରେ ଏକ ଦୋଷ ଦିଆଯାଇଥିଲା କି ଆମେରିକା ଏଲିଏନ୍ସକୁ ନେଇ ପ୍ରମାଣ ଲୁଚାଉଛି, ଯେଉଁଥିରେ ଅଧିକାଂଶ ଅଫିସର ସାମିଲ ରହିଥିଲେ। ଏବେ ଆମେରିକାର ଜଣେ ଜନପ୍ରତିନିଧି ଟିମ୍ ବୁଚାରେଚର୍ଟ ଦାବି କରିଛନ୍ତି କି ଆଗାମୀ ଦିନରେ ଆକାଶରେ ଅଧିକ ବିମାନ ଦୁର୍ଘଟଣା ଘଟିବ। ଉଡ଼ାଜାହାଜ ସ୍ଥାନରେ ୟୁଏଫ୍ଓର କବ୍ଜା ଥିବ, ଆଉ ବିମାନ ସହ ୟୁଏଫ୍ଓର ଧକ୍କା ହେବା କାରଣରୁ ଘଟିବ ଏସବୁ ଦୁର୍ଘଟଣା। ଏଭଳି କହି ଟିମ୍ ଲୋକଙ୍କୁ ସତର୍କ କରାଇଛି। ଟିମ୍ର କହିବା ଅନୁସାରେ ଆଉ କିଛି ଦିନ ପରେ ହିଁ ଦୁନିଆକୁ ଏଭଳି ସ୍ଥିତିର ସାମ୍ନା କରିବାକୁ ପଡ଼ିବ, ଯେତେବେଳେ ଆକାଶରେ କେବଳ ୟୁଏଫ୍ଓର ଉଡ଼ାଣ ଦେଖିବାକୁ ମିଳିବ। ମଣିଷ ନିଜର ପ୍ଲେନ୍ ଉଡ଼ାଇ ପାରିବେ ନାହିଁ, କାରଣ ତାହା ୟୁଏଫ୍ଓ ସହ ଧକ୍କା ଲାଗି କ୍ରାଶ ହୋଇଯିବ, ଯାହାକୁ ନେଇ ସେନାକୁ ମଧ୍ୟସ୍ଥତା କରିବାକୁ ହେବ। 57 ବର୍ଷ ବୟସ୍କ ଟିମ୍ କହିଛି କି ଏମିତିରେ ତ ନାସା ଏଲିଏନ୍ସଙ୍କ ସାମ୍ନା କରିବା ପାଇଁ ବିଭିନ୍ନ ଯୋଜନା ରଖିଛି, କିନ୍ତୁ ତାହା ଯଥେଷ୍ଟ ନୁହେଁ। ପୂର୍ବରୁ ବି ଆମେରିକା ସରକାର ଉପରେ ଏଲିଏନ୍ସ ବିଷୟରେ ସୂଚନା ଲୁଚାଇବା ନେଇ ଅଭିଯୋଗ ରହିଛି। ଆଉ ଏବେ ଟିମ୍ କହିଛନ୍ତି କି ସରକାର ଏଲିଏନ୍ସକୁ ନେଇ ସବୁକିଛି ପ୍ରମାଣ ସୂଚନା ସାଧାରଣରେ ପ୍ରକାଶ କରିଦେବା ଉଚିତ। ଏପର୍ଯ୍ୟନ୍ତ ଦେଖାଦେଇଥିବା ଯେତେ ୟୁଏଫ୍ଓ ରେକର୍ଡ ଏବଂ ଏଲିଏନ୍ ସହ ସମ୍ପୃକ୍ତ ସମସ୍ତ ସୂଚନା ଲୋକେ ଜାଣିବା ନିହାତି ଦରକାର। ଫଳରେ ଲୋକେ ବି ସତର୍କ ହେବେ ଏବଂ ସେମାନେ ଆଗକୁ କ'ଣ କରିବେ ଓ କିପରି ଏହାକୁ ସାମ୍ନା କରିବେ ସେ ବିଷୟରେ ଜାଣିପାରିବେ। ଟିମ୍ ଆମେରିକା ସରକାରଙ୍କ ଉପରେ ଆଙ୍ଗୁଳି ଉଠାଇ କହିଛନ୍ତି, ଯଦି ପବ୍ଲିକ ପାଖରେ ସତ ଲୁଚାଯିବ ତେବେ ଆଗକୁ ଏହାର ଫଳାଫଳ ଅତି ଭୟଙ୍କର ହେବ। ତେଣୁ ସତକୁ ଦେଖାଇବା ବହୁତ ଜରୁରୀ। ତେବେ ଦର୍ଶକ ବନ୍ଧୁ, ଏହା କେତେଦୂର ସତ ତାହା ତ ପରବର୍ତ୍ତୀ ସମୟ ହିଁ କହିବ। କିନ୍ତୁ ଯଦି ଏଭଳି ଘଟଣା ପ୍ରକୃତରେ ଘଟିବାକୁ ଯାଉଛି ତେବେ ତ ନିଶ୍ଚୟ ସାଂଘାତିକ। ଏହାକୁ ନେଇ ଆପଣ କ'ଣ କହିବେ, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଆପଣଙ୍କ ମତାମତ। ଖବର ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।